अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କଥା ଦଉଛି ରାଧିକା, ମୁଁ ନିଶ୍ଚୟ ତମର ଜଣେ ଭଲ ଲାଇଫ୍ ପାର୍ଟନର ହେବି। ତମର ସବୁ କଥା ମୁଁ ଶୁଣିବି, ସବୁ କଥା ମାନିବି। ତମେ ଉଠ କହିଲେ ଉଠିବି, ବସ୍ କହିଲେ ବସିବି। I promise Radhika, ମୁଁ ପ୍ରମିସ୍ କରୁଛି। କିନ୍ତୁ ପ୍ଲିଜ୍ ରାଧିକା, ପ୍ଲିଜ୍ ତମ ପାଖରୁ ମୁହଁ ଫେରେଇ ନିଅନି ପ୍ଲିଜ୍।
କାହ୍ନା ଶୁଣ, ଦେଖ, ମୋ ବାହାଘର କୋଉଠି ହେବ, କାହା ସାଙ୍ଗରେ ହେବ, ସେସବୁ ମୋ ବାପା ମା ଡିସାଇଡ୍ କରିବେ, ମୁଁ ନୁହେଁ। ତେଣୁ ପ୍ଲିଜ୍ ଆଗକୁ ତମେ ଏଇ ବାବଦରେ ମୋତେ କିଛି ବି କହିବନି। ମୁଁ ଆସୁଛି, ଗୁଡ୍ ବାଏ।
ରାଧିକା, ରାଧିକା, କୁଆଡ଼େ ଯାଉଛ? ରାଧିକା, ପ୍ଲିଜ୍ ମୋ କଥା ଶୁଣ। ରାଧିକା, ରାଧିକା, ରାଧିକା।
MLA madam ଯାହା କହୁଛନ୍ତି ଠିକ୍ କହୁଛନ୍ତି ଦେବିକା। କାହ୍ନା ଆଉ ରାଧିକାର ବାହାଘର ହେଇଗଲେ ତ ବହୁତ ବଢ଼ିଆ ହେବ। ଆଉ ସେମିତିରେ ବି ତମ ଦି ଭଉଣୀକୁ ଆଉ ଭବିଷ୍ୟତରେ ଅଲଗା ହେବାକୁ ପଡ଼ିନଥାନ୍ତା। ତମେ ଦି ଜଣ ଗୋଟେ ଘରେ ଗୋଟେ ଛାତ ତଳେ ଆରାମସେ ରୁହନ୍ତ, ଖୁସିରେ ଦିନ କାଟନ୍ତ। ଆଉ ବାକି କାହ୍ନା କଥାକୁ ନେଇକି ତମେ ଚିନ୍ତା କରନି। କାହ୍ନା ଆମର ବହୁତ ଭଲ ପିଲା, ତା ଗ୍ୟାରେଣ୍ଟି ମୁଁ ତମକୁ ଦେଉଛି। ଆଉ ତା ଛଡ଼ା MLA madam ବି ତ ଚାହୁଁଛନ୍ତି ନା କି ସେ ଦି ଜଣ ବାହା ହେଇଯାଆନ୍ତୁ। ଆମ କଥା ପ୍ଲିଜ୍ ରଖ ଦେବିକା, ତମେ କେବଳ ଥରୁଟିଏ ହଁ କହିଦେଲେ ସବୁକିଛି ଠିକ୍ ହେଇଯିବ।
ଦେବିକା, ମୁଁ ତ ରାଗିଥିଲି ନା? ଚାଲ, ମୁଁ ସବୁ ଭୁଲି ଯାଉଛି। ସେଦିନ ତୁ ମୋ ପାଖକୁ ଆସିଥିଲୁ ନା, କାକୁତି ମିନତି ହେଉଥିଲୁ, MLA madam ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଚାଲ, ମୁଁ ତୋତେ କ୍ଷମା କରିଦେଲି। ସେ କଥା ମୁଁ ଭୁଲିଗଲି, ଆଶା କରୁଛି ତୁ ବି ଭୁଲିଯିବୁ। ଦେବିକା, ବାସ୍ ଥରୁଟେ ଥରୁଟେ ପାଇଁ ତୁ ଏ ପ୍ରସ୍ତାବରେ ହଁ କରିଦେ ରେ ମା। ତୁ ବୋଧେ ଜାଣିନୁ, ଆମ କାହ୍ନା କୋଉ ଗୋଟେ ଝିଅକୁ ଭଲ ପାଉଥିଲା। ତାକୁ ନ ପାଇବା ପରେ ସେ ବହୁତ ଡିପ୍ରେସନରେ ଥିଲା, ଏମିତିକି ସୁଇସାଇଡ୍ ଆଟେମ୍ପ୍ଟ ବି କରିଛି। ଭଲ ପାଇବାକୁ ହରାଇବାର ଯେଉଁ ଉଦାସୀ ମୁଁ ନିଜେ ତା ମୁହଁରେ ଦେଖିଛି, ଯେଉଁଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି ମା। ଏଥର ଯଦି ତାକୁ ତୁ ସୁଯୋଗ ନ ଦଉ, ଆଉ ଯଦି ସେ ପୁଣି ଥରେ ତା ଭଲ ପାଇବାକୁ ହରେଇ ବସେ ନା, ତାହେଲେ ହୁଏତ ଆମେ ସମସ୍ତେ କାହ୍ନାକୁ ହରେଇ ବସିବା। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି?
କିନ୍ତୁ MLA madam, ମୁଁ ମାନେ
ନାଇଁ, ତୋତେ ସାଙ୍ଗେ ସାଙ୍ଗେ ଆନ୍ସର ଦେବାକୁ ହବନି, ତୁ ଆରାମସେ ଭାବ। ମୁଁ କିଛି ଫୋର୍ସ କରିବା ପାଇଁ ଚାହୁଁନି, ବାସ୍ ତୁ ଥରଟେ ଭାବରେ ମୋ ମା, ତାପରେ ତୁ ମୋତେ ଆନ୍ସର ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।